ଧନିଆ ପତ୍ର, ଧନିଆ ପତ୍ର ଗୋଟେ।
500? ଆଉ କ'ଣଟା ଭଲ?
ଆଉ କିଛି ନାହିଁ।
ଏଇ ଗଛଟା ଭଲ ଦୌଡ଼ା।
Hello guys, welcome to my new vlog. ଆମେ ଯାଉଛୁ ସଣ୍ଡା ଡ୍ୟାମ୍। ସଣ୍ଡା ଡ୍ୟାମ୍ ଗୋଟେ କୋଉଠି ଅଛି।
ଏଇଠି ଭୋଜି ହଁ କରିବ ବୋଲି ମାନେ ଏଇଠି ଏବେ ଭୋଜି ହବ।
ହଁ, ଏଇଠି କରିବା।
ଏଇଠି।
ପାଣି ଟିକେ ଭଲ ଲାଗନ୍ତା ଏଇଠି।
ହାଡ଼ି ଫାଡ଼ି ଅଛି। ହ୍ୟାଲୋ। ପାଳ ଭାଇ ଆରେ ଏତେ ପର୍ଯ୍ୟଟକ ଟିକେ ଆସୁଛନ୍ତି।
ଗଲେ କଣ ମଜା?
ପାହାଡ଼ ଚାରିକରେ ଘେରି ହେଇକି ଥିବ ଟାଙ୍କିଟା, ଟାଙ୍କି ଉପରେ ଭୋଜି କରିବ କଣ?
ମଡ଼ାନିରେ ମଡ଼ାନିରେ, ଆରେ ଏରା ଉଡ଼ିବେ ନିଆଁ ଜାଣିଛୁ ତ?
ଉଡ଼ିବେନି, ଗଞ୍ଜା ଉଡ଼ିବେ।
ଆଟାକ୍ କଲେ ଉଡ଼ିବେ। ଆମ ଗଞ୍ଜା ଗଛ ଉପରକୁ ଉଡ଼ିକି ପଳଉଛି।
ତମ ଗଞ୍ଜା ଆଙ୍କ ଗଞ୍ଜା ଭିତରେ ତଫାତ ଅଛି। ସେ ତମ ଗଞ୍ଜା।
ଏ ବଣୁଆ ଗଞ୍ଜାରେ ତାଠୁ ଫୁର୍ତ୍ତି ଲାଗିବ।
ତମର ଏପଟେ ଗଞ୍ଜା ଲଢ଼େଇ ହଉଛି ନା?
ଦେଖରେ ଭାଇନା ସୁନ୍ଦରୀ। The beauty.
ଦେଶୀ ଦେଶୀ ମାନେ କଣ ମିଳିବ?
ସବୁ ପ୍ରକାର ମିକ୍ସ କରିକି ଭାତ, ଚାଉଳ ଫାଉଳ ଆଉ ସବୁ ଇଏର ଜଙ୍ଗଲରେ ଏଇଠି। ଏଇଟା ଭାଇନା ଆମର, ତୋତେ କ'ଣ କହିବି, ତୁ ତ ନାଁ ଜାଣିନୁ। ଏଇଟା ମାନେ କ'ଣ କହିଲୁ, କେଉଁଝର ଆଉ ମୟୂରଭଞ୍ଜର ବର୍ଡ଼ରଟା ହେଲା। ତୁ ସେମ୍ ଏଇ ଜଙ୍ଗଲ ରୋଡ଼ରେ ହାର୍ଡ଼ଲି ତୁ 10ରୁ 15 କିଲୋମିଟର ଯଦି ଯିବୁ, ମୟୂରଭଞ୍ଜ ଆସିବ, ବୁଝିଲୁ ନା ନାଇଁ? ସାଲଖାନଗର ଘର ଆମର ସେଇପଟେ ଆସିବ ମୟୂରଭଞ୍ଜ ଆଡ଼େ। ଆଉ ଟିକେ ଅଧିକ ବାଟ ଯଦି ଯିବୁ, ମାର୍ଶାଲ ମାଝିର ଘରକୁ ବି ପଳେଇବୁ। ଏଇ ରୋଡ଼ରେ, ସିଙ୍ଗିଲ୍ ରୋଡ଼ରେ, ଏଇ ସିଙ୍ଗିଲ୍ ରୋଡ଼ରେ 100 କିଲୋମିଟର ଗଲେ ମାର୍ଶାଲ ମାଝିର ଘର, ବୁଝିଲୁ? ଆଉ ଏଇଟା ମାନେ କ'ଣ କହିଲୁ, ଆମେ ଯେଉଁଠି ଯାଉଛେ ଝରଣା ପାଣି, ବୁଝିଲୁ ନା ନାଇଁ?
ହୁଁ।
ଝରଣା ପାଣି ଏମିତି ଆସିକି ଗୋଟେ ଜାଗାରେ ଷ୍ଟକ୍ ହେଉଛି। ସେଇଟା ଗୋଟେ ମାନେ ଛୋଟ ଡ୍ୟାମ୍ ଟାଇପ୍ର କରିକି ଏତେଟା ଲୋକ ଯାଉନାହାନ୍ତି, ଆମେ ବୋଲିକି ଯାଉଛେ। ଆଉ ଯାଉଛନ୍ତି ଯେ ଏ ଛପରି ଗୁଡ଼ାକ ଆସୁଛନ୍ତି, ହାଏ ଗାଏଜ୍, ହାଲୋ ଗାଏଜ୍ ହେଉଛନ୍ତି, କାମ ଧନ୍ଦା ନାହିଁ, ଆସି ଖାଲି ଟିକଟକ୍ କରୁଛନ୍ତି, ରିଲ୍ସ କରୁଛନ୍ତି।
ଏଇଟା କୋଉ ପତ୍ର?
ଦେଖାଉନି ନା କ'ଣ? ଫୁଡ୍ ବ୍ଲଗରଙ୍କ ଭଳିଆ କ'ଣ ପଚାରୁଛୁ? ଗୁଆନ ଗଛର ପତ୍ର। ଆଉ 2 ଘଣ୍ଟା ଗଲେ ହାତୀ ଆସିବେ, ତାଙ୍କ ସହିତ ଭୋଜି କରିବା, ଖାଇକି ଯିବା ହେଲା।
ହାତୀ ପାଇଁ ତ ଆମକୁ, ଆମେ ଯେତିକି ଆଣିଛେ ଖାଇବା, ହାତୀ କିନ୍ତୁ ପାଇବନି।
ହାତୀ ତତେ ଖାଇବି, ତୁ ବା କୋଉଟା ପୁରା ଭେଜିଟେରିଆନ, ତତେ ହାତୀ ଶାନ୍ତିରେ ଖାଇବେ।
ବାହିଆ dam.
Not Bahia dam bro, Bahia ନାଳ।
ସେ ଯାଇକି କାଇଁ ତୋର ହାତ ଗୋଡ଼ ନାହିଁ?
ଆଜି ଆମେ ପହିଲି ରଜରେ ଭୋଜି କରିବା ପାଇଁ ଆସିଛୁ ବାହିଆ ଡ୍ୟାମ୍, କେଉଁଝର।
ମାଡ଼ ଲାଗିଗଲେ ବୋଲି କହିବୁ।
ତଳୁ ତଳୁ।
କହିବୁ ସେଥିପାଇଁ ନବାରେ ମାଡ଼ ଲାଗିଗଲା। ସେ ମଝିରେ ପଇସା ଟିକେ ଟିକେ ଦବୁ ନା ଆଉ ଚିନ୍ତା ନହେଲେ ଧରା ପଡ଼ିଯାଉଛି।
ସର୍ବେଶ୍ୱର ଆଉ ଏକେ।
କୋଉ ଚାଉଳ ବି ଆମେ ଆଣିନୁ।
ଆଉ ସବୁଠୁ ବଡ଼ ଭୁଲ ଗୋଟେ କରିଛୁ ଆମେ, ମାର୍କେଟରୁ ଆସିଲୁ ସବୁ ସାମାନ ନେଇକି, କିନ୍ତୁ ଚାଉଳ ଭୁଲି ଯାଇଛୁ ଆଣିବା ପାଇଁ। ଏବେ ପୁଣି ଆଉ ଥରେ ସର୍ବେଶ୍ୱର ଯିବ, ଚାଉଳ ଧରିକି ଆସିବ, ତାପରେ ଆମେ ଭୋଜି ଷ୍ଟାର୍ଟ କରିବୁ। ଆଉ ଫୁଲ୍ ନେଚର୍।
ଟିକେ ଜଳଖିଆ ଟିକେ।
ତୁ ଆସୁନୁ, କ'ଣ କରିବୁ କି?
ଏଠିକି ରାତି ହେଲେ ହାତୀ ଆସନ୍ତି ପାଣି ପିଇବା ପାଇଁ। ଏ ଦାଢ଼କୁ ପାଣି ପିଇକି ପୁଣି ଜଙ୍ଗଲ ଭିତରକୁ ପଳାନ୍ତି।
ଆରେ ଭାଇନା, କ'ଣ ହେଲା ଜାଣିଛୁ? ଛତୁ ଯାକ ଯୋଉ ଫ୍ରିଜରେ ନଥିଲା କି?
ହୁଁ।
ଆମେ ଟିକେ ଖୋଲାରେ ଆଣିଥିଲେ ହେଇଥାନ୍ତା ତାକୁ। ସେ ଅଧିକ ଟିକେ ପାଣି ବସିକି ଟିକେ ମାନେ କଣ କହିଲୁ?
ଆଜିର ଆମର ଆଇଟମଟା କ'ଣ ରେସିପି?
ମସରୁମ୍ ବିରିୟାନୀ।
ମସରୁମ୍ ବିରିୟାନୀ। ପହିଲି ରଜରେ ମସରୁମ୍ ବିରିୟାନୀ।
ରଜ।
ଚିକେନ ବିରିୟାନୀଟା ହେଇଥାନ୍ତା, କିନ୍ତୁ ସେ ଏକେ ଖାଉନି ତ, ଏକେ ଲାଗି ଏତିକି ପଡ଼ିଲା ଆଉ ନାଇଁ କି? ଲୋକ ବହୁତ କମ୍ ଆସନ୍ତି, କାଲିକି ଆହୁରି ଜମା ହେବେ ବୋଧେ ନା?
ନାଇଁ, ଲୋକ ଆସିବେନି ରଜରେ। ଲୋକ ଏଠିକି ଆସନ୍ତିନି, ଭୋଜି କରିବାକୁ ହେଲେ ଆସନ୍ତି। ରଜରେ କିଏ କାଇଁ ଆସିବ କହିଲୁ ଭାଇନା ବଣ ପାହାଡ଼ ବୁଲିବାକୁ? ଆମ ଭଳିଆ କିଏ କହିଲୁ ଥିବ ଦରିନ୍ଦ୍ରା।
ସତରେ?
ଖାଲି ଖାଲିରେ, ହଁ ପା, ଖାଲି ଖାଲିରେ ବସିକି କଥା ହଉଛି। ସେଦିନ ପୂର୍ଣ୍ଣମୀ ଥିଲା, ଲାଇଟ୍ ପଡୁଛି, ଜଣା ପଡୁନି। ଫୋନ୍ ଚଲାଉଛି ଦି ଜଣ ସାରା ଶୋଇକି। ଖରା ଦିନଟା, ପବନ ବି ଭଲ ଦଉଛି। ତାପରେ ଯେତେବେଳେ ରିଏଲାଇଜ୍ ହେଲା ଭାଇ 11:40 ହେଲାଣି, ସେତେବେଳେ ମୋ ଫୋନ୍ ଆଉ କେତେ 19% କି 20% ଚାର୍ଜ ହେଇଯାଇଥିଲା। ତାପରେ କହିଲି ନାଇଁ ଭାଇ, ଏଠି ରହିବାନି, ପଳେଇବା।
ହଁ, ଯୋଉ କହୁଥିଲେ।
ହଁ।
ଜାଗାଟା ପୁରା ଶାନ୍ତ ପରିବେଶ ପୁରା।
ଶାନ୍ତ ଏଇ ମାଗିଆ ଚାରି ପାଞ୍ଚଟା ଆସନ୍ତି ଯେ କାଟିଦବୁ ମ, ସେଥିରେ କ'ଣ ଅଛି? ଟୁଙ୍ଗ ଟୁଙ୍ଗ କରିଦବୁ, ସେ ଭାଷା ଉଡ଼ିଯିବ। ଟେକ୍ନୋଲୋଜି ଆଇଲାଣି, ତୁ ଭାଇନା ଅନଉଛୁ କ'ଣ ମତେ? ରାଉ ରାଉ ହଉଛନ୍ତି, ମତେ ଭଲ ଲାଗୁଛି ଭାବୁଛୁ? ଗୋଟେ ଶାନ୍ତି ଲାଗୁନି ନା।
ବର୍ଷା ହବନି ନା? ଜଷ୍ଟ ବର୍ଷା ଟିକେ ପକେଇଥିଲା।
ବର୍ଷା ହବ ହେଲେ ଝିପି ଝିପି ହବ ନା।
ସେପଟେ ଟିକେ ଘଡ଼ଘଡ଼ି ମାରୁଛି।
ଜଣା ପଡ଼ିବ।
ସେ ପାହାଡ଼ ଆରପଟେ। ସେ ପାହାଡ଼ ନାଁ କ'ଣ? ଜଙ୍ଗଲ, ସୁନ୍ଦରୀ ଜଙ୍ଗଲ।
ଜଙ୍ଗଲ ନାହିଁ ମ, ସେପଟ ପାହାଡ଼, ସେ ଯୋଉ ଗୋଟିକିଆ ପାହାଡ଼ଟା ନୁହେଁ, ତା ନା ସୁନ୍ଦର। ଯିବା ଭାଇନା, ଯିବା, ଧର। ସ୍ପିକର ତ ପକେଟରେ ଅଛି ଟି?
ହଁ, ମିଷ୍ଟର ଏକେ।
ଏଠି ତୁ ଠିଆ ହନି, ବସିଯା, ବାଲି ପଡ଼ିବ। ଏଠୁ ପଳା, ପବନ ଆସିବ ତ, ହାୱା ଆସିବ।
ଆମର ଆଜି ରୋଷେଇ, ଆଜିକାର ଭୋଜିର ରୋଷେଇ ହେଉଛନ୍ତି ପାଲ ବାବୁ।
ବିରିୟାନୀ ମିସ୍ତ୍ରୀ।
ବିରିୟାନୀ ମିସ୍ତ୍ରୀ।
ଇଜ୍ଜତ ଦେ ଟିକେ।
କୋଉଠି ଆସିଛନ୍ତି? ବାରାଣାସୀ।
ବାରାଣାସୀ।
ନା ଭୁଲ ଭାଲ ହେଇଗଲା?
ତମସା।
ତାଙ୍କ ହେଲ୍ପର ମାନେ ଚେଲା, ଯାହା ବି କହିପାରିବ, ମିଷ୍ଟର ଆଶିଷ। ଆଉ କ'ଣ ଆମ ସାଙ୍ଗମାନଙ୍କୁ କ'ଣ କହିବା କଥା କହିଦେ। ରଜ ପହିଲି ରଜରେ କ'ଣ ୱିଶ କର ଟିକେ।
ହାପି ରଜ। ମୋ ନାଁ ବି ରଜ।
ଆମେ ଆଜି ମେନ୍ ଭୁଲ ଗୋଟେ କଲୁ କି ଭୋଜି ଆରମ୍ଭ ପୂର୍ବରୁ ଚାଉଳ ଆଣିବାକୁ ଭୁଲିଗଲୁ।
ଚାଉଳ ଆଣିନି। ସିତୁର ଭୁଲ।
ସେଥିପାଇଁ ଦେଖ ସନ୍ଧ୍ୟା ହେଇଗଲାଣି।
ଟର୍ଚ ନେଇକି ଆସୁନ, ଆମେ ବିରିୟାନୀ ଦେବୁ, ତମେ ଟର୍ଚ ନେଇକି ଆସ।
ଏଇଟା କୋଉ ପତ୍ର ମୁଁ ଭୁଲି ଯାଉଛି, କୋଉ ଗଛର ପତ୍ର ଏଇଟା?
ଶାଳ।
ଶାଳ ଗଛ ପତ୍ର।
ତୁ ପୁଣି ସେଇ ଫୁଡ ବ୍ଲଗର ବାଲା କହିଲୁ ସେମିତିଆ କିନ୍ତୁ।
ଆଉ ସତରେ ଶାଳ ନା ଶାଗୁଆନ ଟିକେ ଭୁଲି ଯାଉଛି।
ଏଇଟା ଶାଗୁଆନ।
ଶାଗୁଆନ ଗଛ ପତ୍ର।
ଶାଳ ପତ୍ର ଦେଖିନୁ କିରେ ଭାଇନା? ଯୋଉ ପତ୍ର ହୁଏ ଖାଇବା ପାଇଁ, ଖଲି ଚଉପତି, ସେଥିରେ ଶାଳ ପତ୍ରରେ ହୁଏ ଏଇଟା।
ଏଇଟା ଶାଗୁଆନ ଗଛ ପତ୍ର। ବିରିୟାନୀ ପାଇଁ ଚାଉଳ ବତୁରା ହେଇଛି, ମସରୁମ୍, ଟମାଟର।
ତୁ କାଟେ, ତୁ କାଟେ, ଏପଟୁ ଖାଲି ଗଡ଼େଇ ଦେବୁ।
ତରତର ହନି, ଆରାମସେ। ଟ୍ରେନ୍ ଅଛି ନା ବସ୍ ଅଛି?
ଫଳ ଆଜି ଭଲରେ ହବ ନା ରୋଷେଇଟା?
ହଁ, ପ୍ରଭୁଙ୍କ ଇଚ୍ଛା ଭାଇ।
ଏକେ।
ଯାହା ଯେମିତି ହବ ଖାଇଦବ, ଆମେ ତ ଖାଇବୁ ଆଉ କଣ।
ତମର ଏଇ ହେଲ୍ପରକୁ କ'ଣ କ'ଣ ଶିଖେଇଲଣି ରୋଷେଇ? ଇଏ କ'ଣ ଜମାରୁ ତମେ ମେନ୍ ରୋଷେଇ ହେଇକି ସିଏ କ'ଣ କାଟିବା କଥା, ସିଏ କାଟୁନାହାନ୍ତି, ସିଏ ବସୁଛନ୍ତି, ତମକୁ କାଟିବାକୁ ଦେଇଛନ୍ତି।
ଆରେ ଭାଇନା, ତମେ ଓଡ଼ିଆରେ ଗୋଟେ କାହାବତ ଶୁଣିଛ ନା ନାହିଁ? ଶାଗ ସିଝିବନି ତୋ ଦ୍ୱାରା, ଜାଣିଛୁ ଟି କୁହାଯାଏ।
ତାହେଲେ ତାଙ୍କୁ କ'ଣ ପାଇଁ ରଖିଛ?
ହେଲେ ସେଇ କାଟିବ
ଆମ ମାଲିକ ହେଲ୍ପର କେମିତି ସେଥିପାଇଁ ସାର୍ ଏବେ ନିଜେ କାଟୁଛନ୍ତି, ହେଲ୍ପର ବସିକି ଦେଖୁଛି।
ମାନେ ତମ ଟ୍ରେନିଂ ଆହୁରି ପୂରଣ ହେଇନି ନାଇଁ କି ଚାଲିଛି?
ସାର୍ ଟ୍ରେନିଂ ଚାଲିଛି।
ମାନେ ଏମିତି ପତ୍ର ଆହୁରି ଦିଟା ଆଣିବାକୁ ପଡ଼ିବ।
ଆହୁରି ଆଣିବା ଏବେ ରାତିରେ। ହଉ ଯିବା, ଏକାକୁ ପଠେଇବା, ଆଉ ଏକାକୁ ପଠେଇବା, ତଳକୁ ଯାଇକି ଧରିକି ଆସିବ।
ଆଣିକି ଆଣିବା।
ହାତୀ ବାହାରି ଯଦି ଚକୁଡ଼ି ଦେବେ ତାକୁ।
ଆରେ ନାଇଁ ଭାଇ, ଏବେ ହାତୀ ଟିକେ କମ୍ ବାହାରିବେ। କଣ କହ ତ?
କାହିଁକି?
ଧାନ ଟାଇମ୍ରେ ନାହିଁ କି, ଯେତେବେଳେ ଧାନ ଧାନ ଅମଳ ଟାଇମ୍ରେ, ମାନେ ଧାନ ଯେତେ ପାଚେ, ସେଇ ଟାଇମ୍ରେ ହାତୀ ଆସନ୍ତି।
ଧାନ ଖାଇବାକୁ ବି ପଳେଇ ଆସନ୍ତି ଆଉ ତଳକୁ। ହଁ ହଁ
ଏବେ ଆସନ୍ତି ଯେ ମାନେ ଏପଟେ ଆସନ୍ତିନି, ସେ ପାଣି ସେପଟେ ପାଣି ପିଇକି ପଳାନ୍ତି।
ଏ ଯୋଉ ଡ୍ୟାମ୍ର ଆର ପାଖରେ ହାତୀ ଆସିକି ପଳାନ୍ତି ପାଣି ପିଇକି।
ସାଲାଡ଼ ପାଇଁ ବି କାଟିଥାନ୍ତେ ବା।
ହଉ ଚଳୁ।
ହଉ ଦେଖ, ଏଇଟା ସରୁ ସରୁ କରିଦେବା।
ଆରେ ସେମିତି ହେଲେ ନାଇଁ ହବ।
ପାଣି ଢାଳ, ପାଣି ଢାଳ।
କେତିକି ମାପିବିନି?
ଢାଳରେ ଫୁଲ କରା ତାକୁ। ହଉ ଭାଇ, ଖାଉ, ପିଆ ପାଣି ଆଉ ଢାଳ ହବନି ଏତିକି। ଆସ ଭାଇନା।
ଆଜି ଆମର ପାଣି ସର୍ଟେଜ୍ ଥିବାରୁ ଆଜି ଆମେ ଡ୍ୟାମ୍ ପାଣିରେ ରୋଷେଇ କରିଦେବୁ।
ଆରେ ଏମିତି କ'ଣ କହୁଛୁ? ଇଆଡ଼ୁ ପରିଷ୍କାର ପାଣି ଆଉ ଦୁନିଆରେ ନାହିଁ।
ସତ ନା କ'ଣ?
ଆଉ ଦେଖିବୁ।
କାଇଁ? ଆରେ ସତେ ତ, ପୁରା ସଫା ପାଣି।
ସେ ସେଇଠି ମାନୁ, ତୋତେ ମାଛ ଦେଖାଇବେ। ତଳେ କେତେଟା ପଥର ଗଣି ଦବୁ ତୁ। ପାଣି କେମିତି କହୁଛୁ କିରେ ଭାଇ?
ଚାଲ।
ଏମିତି ପାଣି, କ୍ଲିୟର ପାଣି କୋଉଠି ମିଳିବନି ତତେ ଆଉ। ମାନେ ଏମିତି, ମାନେ କ'ଣ କହିଲୁ, ଝରଣାରୁ ତ ତୋତେ ସବୁବେଳେ କ୍ଲିୟର ପାଣି ହିଁ ମିଳିବ, ହେଲେ ଏମିତି ଡ୍ୟାମ୍ରୁ କେବେ ହେଲେ ତୋତେ କ'ଣ କହିଲୁ କୋଉଠି ମିଳେନି।
ସଫା ପାଣି ମିଳିବନି।
ଆମପଟେ ଏତେଟା ଲୋକ କିଏ ଆସନ୍ତିନି ତ ଇଆଡ଼େ, ସେ ମାନେ ଅପରିଷ୍କାର କିଏ କରନ୍ତିନି।
ଯେତେ ଲୋକ କମ୍ ଆସିବେ, ଡ୍ୟାମ୍ ହଉ କି ଯେତେ ବି ପର୍ଯ୍ୟଟନ ସ୍ଥଳୀ ହଉ, ସବୁ ଟିକେ ସଫା ରହିବ। ନହେଲେ ସେ ପ୍ଲାଷ୍ଟିକ୍ ଅଳିଆ ଫଳିଆ ପକେଇକି ପୁରା ନଷ୍ଟ କରିଦେଉଛନ୍ତି।
ଟିକେ ଗ୍ୟାସ୍ ବନ୍ଦ କରୁନୁ ଟିକେ।
ନା, କମେଇ।
ଏଠି ଆଜି ଆମେ ରୋଷେଇ କରୁଛୁ ମସରୁମ୍ ବିରିୟାନୀ।
ଭାଇ।
ପାରିବି।
ଚାଉଳ ପୁରା ଖିଲା ଖିଲା ହେଇଛି, ଦେଖୁଛୁ?
ଓ।
ଏ ଭାଇ, ଏଇଟା କ'ଣ ଗୋଟେ ମେଟାଲଟା ନା କ'ଣ?
ନାଇଁ। ନାଇଁ।
ନା, ନା।
ସେ ଓ।
ହଁ ରେ ଭାଇ। ନାଇଁ, ନାଇଁ,
ସେଇଟା କି?
ହଁ, ମତେ ଦେଖାଗଲା।
କୋଉଠୁ ବାହାରିଲା?
ତମେ ମନେ କରିଦଉଛ, ଚାଉଳରେ ଥିଲା ମତେ କହୁଛି।
ରାଇସ୍ ବର୍ତ୍ତମାନ ରେଡ଼ି।
ପୁଦିନାଟା ଖୋଲୁନ ଭାଇନା।
ଆଣେ।
ପୁଦିନା, ପୁଦିନା।
ପୁଦିନା ପତ୍ର ଗୋଟେ ଜରିରେ ବନ୍ଧା ହେଇଥିବ। ହଁ, ସେଇଟା ସେଇ ପତ୍ର। ଏଇଟା ପଡ଼ିଥାନ୍ତା ନା ଆଗରୁ, ନା ଏବେ ପଡ଼ିବ?
ଏଇଟା ପରେ ପଡ଼େ ଯେ, କିନ୍ତୁ ଏବେ ଏଇ ଯୋଉ ଗରମ ପାଣିଟାରେ ପକେଇଦେଲେ
ତା ଫ୍ଲେଭରଟା ଟିକେ ଆସିବ।
ଫ୍ଲେଭରଟା ଟିକେ ଆସିବ ଭାଇନା। ଏଇଟା ସେଇଟା ସବୁ ମ୍ୟାରିନେଟ୍ କରିଦିଏ। କ'ଣ ଭିଡ଼ିଓ କରୁଛୁ ନା କ'ଣ?
ଖାଇବା।
ହାତୀ, ହାତୀ ଆସିବେ ବର୍ତ୍ତମାନ। ପୁରା ରାତି ହେଇଗଲା।
ଦେଖାରେ ଭାଇନା ଟିକେ।
ଆରେ ରହ ମ, ହାତୀ ଦେଖିବି ନା। ଏପଟେ ଭାଲୁକୁ ସେପଟେ ହାତୀ, ମଝିରେ ଆମେ ଫିଷ୍ଟ କରୁଛୁ।
କହନି ଭାଇନା, ସେ ପଳେଇ ଆସିବ ଯଦି।
ପଳେଇ ଆସିଲେ ଆସିବ।
ବୁଝିଲୁ?
ପଳେଇ ଆସିଲେ ଆମେ ଆଉ କ'ଣ କରିପାରିବା? ମିଶିକି ସମସ୍ତେ ଖାଇବା।
ମୁଁ ତ ଗାଡ଼ି ବୁଲେଇବି ଚାଲିବି।
ନା ଭାଇ, ମୁଁ ରୋଷେଇ କରିବି, ତାଙ୍କୁ ଦେବି ଖାଇବାକୁ, ମୁଁ ବି ଖାଇବି।
ସେ ତ କହୁଛୁ ତୁ ଥିବୁ।
ନଦେଲେ ସିନା ସେ ଝଗଡ଼ା କରିବେ ହାତୀ। ତବେ ଆମ ଏରିଆରେ ଆସିକି ଫିଷ୍ଟ କରୁଛି, ଆମକୁ ଦବନି ନା, ଗଲା।
କିଛି ନାହିଁ, କିଛି ନାହିଁ।
ସୁଧା ମା ଟିକେ ଖାଇବନି ହବ?
ହଁ।
ବସ୍, ସବୁବେଳେ କିଛି ପରଫେକ୍ଟ ହବନି ଭାଇନା, ଯାହାହେଲେ ଟିକେ ପଡ଼ିବ, ନଷ୍ଟ ହବ, ବୁଝିଲନି? ଟିକେ ରାତିରେ ଆମେ ଜଙ୍ଗଲ ଭିତରେ ଭୋଜି କରୁଛେ, ଆଖପାଖରେ ମାନେ 5-6 କିଲୋମିଟର ପର୍ଯ୍ୟନ୍ତ କେହି ନାହାନ୍ତି ଲୋକ ବାକ, ଜାଣିଛୁ ଟି? ହେଲେ ବି
ପୁରା ଅନ୍ଧାର। ଆମ ରଖିବା ପାଇଁ ଜାଗା ସର୍ଟେଜ, ସେଥିପାଇଁ ଆମେ ପତ୍ରରେ ଆଣିକି ରଖିଛୁ।
ଏଇଟା କାଢ଼େ।
କିଛି କଥା ନାହିଁ।
ଆରେ ଏଇଟା ହିଁ ଭାଇନା।
ଏଇଟା ହିଁ ମଜା, ଏଇଟା ହିଁ ରିଅଲ ମଜା।
କୁହନ୍ତି ଆଉ ନହେଲେ ତ ଘରେ ରୋଷେଇ କରି ଖାଇଦିଅ। ଆରେ ଝରଣା ପାଣିରେ ଆଣିକି ଟିକେ ରୋଷେଇ ଫୋଷେଇ ହବ। ଏବେ ଯେଉଁ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ହେଉଛି, ଝରଣା ପାଣିରୁ ମାଛ ଧରୁଛନ୍ତି, ରୋଷେଇ କରୁଛନ୍ତି। ଆମେ ଜାଣିଛୁ ଭାଇନା, ସ୍କୁଲ ଟାଇମ୍ରୁ ନୁହଁ କି, ଆମର ଯେଉଁ ଗଡ଼ଚଣ୍ଡୀ ମାଙ୍କ ମନ୍ଦିର ନୁହଁ କି, ସ୍କୁଲ ଟାଇମ୍ରେ ତ ଏତେ ବାଟ ଆମେ ଆସୁନା। ଆମ ଘରଠୁ ଏଇଟା ଯାହାହେଲେ ବି ମାନେ କ'ଣ କହିଲୁ, 5 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ଗଡ଼ଚଣ୍ଡୀଟା ସେଇଠୁ ପାଖ ନା, 3-4 କିଲୋମିଟର। ମାନେ ସେଇଟା ଯାହାହେଲେ କ'ଣ କହିଲୁ, ସ୍କୁଲ ପିଲା ସେଇଠି ଆମେ କ'ଣ ଚାଲି ଲୁଣଟା ଆଣ। ସେମ୍ ଦୋକାନ ପାଖ ନା ଭାଇନା ଏଠୁ?
ହଁ।
ମେଡ଼ିକାଲ ଟିକେ ଦୂର।
ବିରିୟାନୀ ପାଇଁ ମସଲା କଷା ଆରମ୍ଭ ହେଇଗଲା।
ଯୋଉ ପବନ ଦଉଛି, ଗ୍ୟାସ୍ ସେଥିରେ ଜଳୁଛି ଆଉ ୱେଷ୍ଟ ଯାଉଛି।
ନା, ମୁଁ କହିଲି ଭୁଲରେ ଯଦି ପଡ଼ିଯିବ ନା, ରାଗ ହେଇଗଲେ ଚାଲିବ, ହଳଦୀ ହେଇଗଲେ କେମିତି ଗୋଟେ।
ଛତୁର ଏବେ ପାଣିଟା ବାହାରିବ ଭାଇନା, ହେଲା ଟିକେ ଘୋଡ଼େଇ ଦବା। ତମେ ତ ଖାଲି କାଉରୁ ବାଉରୁ ହବ ଆଉ କାଉରୁ ବାଉରୁ ହେଲେ କେମିତି ହବ?
ମିଷ୍ଟର ଏକେ, କ'ଣ କରୁଛ? ସାଲାଡ଼ କଟାକଟି।
ଟିକେ ଲୁଣିଆ ଲୁଣିଆ ଲାଗିବ ସାଲାଡ଼।
କ'ଣ ବା ଲୁଣିଆ କାଇଁ ଲାଗିବ?
ସିଙ୍ଗାଣି ପକେଇ ଦେଇଛି।
ହେଇ।
ଭାଇନା, ଇଆଡ଼େ ଆସ। तुम्हारी सांसों में आज तक वो हिना की खुशबू ମାନେ ଏପଟେ ଦେଖିବ ମତେ ହେଲା, ସେଇପଟରୁ ଦେଖ। ହଁ। ଆରେ, ବିଟରୁଟ୍ ପଡ଼ିକି କି କଲର୍ ହେଇଯାଇଛି ସେ, ନ୍ୟାଚୁରାଲ ପିଙ୍କି। ଭାଇନା, ରାଇସ୍ ତ ଧରିବନି ରେ, ମତେ ଲାଗୁଛି।
ବା ଝରିଯିବ ଏମିତି ତ ସେ ରାଇସ୍ ହେଇଯାଇଛି, ଯେତିକି ଧରିବ ଧରିବ, ବାକି ସାଧା ରାଇସ୍ ରଖିଦେବା।
ଏବେ ଟିକେ ବନ୍ଦ କରିଦେବା, ନହେଲେ ଜଳିଯିବ। ଏବେ ଭାଇନା ଦେଖିବା ଟିକେ।
ଆଉ ଯୋଉ ୱାଟର ନା କଣ? ବର୍ତ୍ତମାନ ବିରିୟାନୀ ଆମର କହିବାକୁ ଗଲେ 95% ରେଡ଼ି ହେଇଗଲାଣି, ଖାଲି ଦମଟା ଦିଆଯିବ।
ଉପରକୁ ଦେଖା ଭାଇନା, ଉପରକୁ ଦେଖା।
ବହୁତ କଷ୍ଟରେ ଆମେ ଆଜି ଅନ୍ଧାରରେ ବିରିୟାନୀ ତିଆରି କରୁଛୁ, ମସରୁମ୍ ବିରିୟାନୀ।
ଉପରକୁ ଦେଖା।
ଇଆଡ଼େ ରାତି ହେଇଗଲାଣି, ହାତୀକି ଭୟ, ଭାଲୁକୁ ଭୟ, ଲାଇଟ୍ ବି ନାହିଁ, ବର୍ଷା ଆସିଲାଣି। ଯାହା ଯେମିତି ହଉ ଠାକୁରଙ୍କ ଦୟାରୁ ଭଲରେ ଭଲରେ ଚାଲିଛି ଆମ ବିରିୟାନୀ ପାର୍ଟି।
ଆଉ କ'ଣ ମସଲା ମସଲି ରହିଲା?
ଆଉ କ'ଣ ରହିଲା ମସଲା?
ବିରିୟାନୀ ମସଲାଟା ପୁରା ଗୋଟା ହଳଦୀ ହେଇଯାଇଛି।
ତୁ ତ ସେମିତି ରଖିଲୁ, ତୁ ସେଇଟା ପୁରା ତୁ ଖୋଲିକି ରଖିଲେ ସେଇଟା ଉଡ଼ନ୍ତାନି ନା। ଲଙ୍କାଟା ସେଇଟା ଜମାରୁ ପକାଇନି, ଭୁଲ ଭାଲ ହେଇଯିବ।
ନାଇଁ, ପକେଇବେନି। ଏପଟେ ମାରେ ଭାଇନା ଟିକେ। ଭାଇ, ଏଠି ଫ୍ଲାସ୍, ଏ ଫ୍ଲାସ୍ଟା ଏପଟେ ମାରିଲ ପିଲେ। ଏଇଟା ଡଷ୍ଟବିନ୍ ହେଲା।
ସବୁଠୁ ଭଲ କଥା ଏଇଟା ଆଜି ଆମେ ଯାହା ବି ଫିଷ୍ଟ କରିଛୁ, କିଛି ବି ଅଳିଆ ଏଠି ଆମେ ପକେଇକି ଯାଉନୁ।
ଅଳିଆ ଫଳିଆ କରିବନି।
ଯାହା ବି ମସଲା ଜରି ହଉ, ସେ ପେପର ହଉ, ସବୁ ଆମେ ଗୋଟେ ଏଠି ରଖିକି ବାହାରକୁ ନେଇଯିବୁ, ଘରଠିକି ନେଇଯିବୁ। ସେଠି ନେଇ ଘରଠି ଆମେ ନିଆଁ ଲଗେଇଦେବୁ। ପିକନିକ୍ ସ୍ପଟ୍କୁ ଅଳିଆ କରିବା କଥା ନାହିଁ।
କୋଉଥିରେ ଅଟା ଚକଟିବୁ କହ? ଏଥିରେ?
ନା, ଏଇଥିରେ କରେ, ଏଇଥିରେ।
ଆଉ ଏଇଟା ଏଇଠି ଟ୍ରାନ୍ସଫର କରେ।
ଦଉନୁ, ପାଇବନି ନା ସାଲାଡ଼ ପାଇଁ।
ତୁ ତ ଜଲ୍ଦି ଜଲ୍ଦି କାମ କରିଦେଉଛୁ ରେ।
କ'ଣ କରିବି କଣ?
ଟାଇମ୍ କେତେ ହେଲା ଏକେ ଦେଖିଲୁ?
8:30।
ଆଉ ଅଧଘଣ୍ଟା, 9ଟା ବେଳକୁ ହେଇଯାଇଥିବ ନା? 9ଟା ରାତିକି ବାପା ବି ଫୋନ୍ କରିଥିଲେ। ବର୍ତ୍ତମାନ ଆମେ ଦମ୍ ଦେବା ପାଇଁ ଅଟା ଚକୁଟା ଆରମ୍ଭ କରୁଛୁ।
ଏକେ ଏକେ, ତୋ କାମ ଛାଡ଼ିକି ଏପଟେ ଆସ। ପାଣି ଟିକେ ପକେଇବୁ ଏପଟେ।
କଣ ପାଇଁ ଏମିତି କରୁଛୁ ମଇଁଷି ଭଳିଆ? ହଁ ରେ।
ଏବେ ଭାଲୁ ହାତୀଟେ ତୁ ଯୋଉ କହୁଛୁ, ସେମିତି ଭୟ ଲାଗୁଛି।
ଆରେ, ଆ ଟିକେ ପାଣି ଦବୁ।
ଗାଣ୍ଟୁ ଗାଣ୍ଟୁ।
ଅଳ୍ପ ଅଳ୍ପ, ଏଇଟା ଅଧିକ ପାଣି ହେଇଗଲେ ଦମ ଫମ କିଛି ଦେଇପାରିବେନି। ଥାଉ ଥାଉ ଥାଉ। ଆଉ ସିନା ଆଉ ସିନା ଅଟା ଥିଲେ ଆମେ ଏକ୍ସଟ୍ରା ଦେଇକି ତାକୁ ଇଏ କରିବା।
ସେ ପୁରା ଛତୁଆ ହେଇଯିବ। ଜଙ୍ଗଲ ଭିତରେ ଅଟା କୋଉଠୁ ଆଣିବା ଏତେ?
କାଦୁଅ ଦେଖି ଦମ ଦବା।
କାଦୁଅ କୋଉଠୁ ମିଳିବ ଯେ ବନେଇବା?
କାଦୁଅ ମିଳିବନି ଭାଇନା, ଜଙ୍ଗଲଟା ଭିତରେ ରହୁଛି କାଦୁଅ।
ଏଇଠି ମାଟି, ଏଇଠି ପାଣି ପକେଇକି ବନେଇବା ଆଉ।
ଫରେନରେ ଥିଲା ବେଳେ କହୁଛି କାଦୁଅ କୋଉଠୁ ଆଣିବ?
ଆରେ ନାଇଁ, ମୁଁ ଭାବିଲି ଡ୍ୟାମ୍ରେ ତଳକୁ ଗଲାବେଳେ ସେଠି ତ ପଥର ଦେଖାଯାଉଛି ନା।
ନା, ଚମ୍ପଟେ କାଦୁଅ ଟିକେ ମିଳିବା ମୁସ୍କିଲ।
ଏଠି ନହେଲେ।
ଚମ୍ପଟେ ବା କାଦୁଅ ଜାଗା।
ଦେଖ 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 ଭାଇନା, ଦେଖ।
ତାହେଲେ ତମର କେତେ ବର୍ଷର ଏକ୍ସପିରିଏନ୍ସ?
ବିରିୟାନୀ?
ହୁଁ।
ଏ ମାତ୍ର ବର୍ଷେ।
ବର୍ଷେ? ତାହେଲେ ତ ତମେ ସେ ଯୋଉ ପ୍ରଫେସନାଲ ବିରିୟାନୀ ଯିଏ ବନାଉଛନ୍ତି ତାଙ୍କୁ କାଟିବ।
ଏ ନାଇଁ ମ ଭାଇନା, କାମ ଚଳିଲା ଭଳି କରିଦଉଛି ନା ଆଉ।
ସାଲାଡ଼ ହେଇଗଲା ରେଡି।
ହେଇଗଲାଟି।
ଆବେ, ତତେ ଦହି ପକେଇବାକୁ କିଏ କହିଥିଲା?
ତାକୁ ଗୋଟେ ଆୱାର୍ଡ ଦେ ରେ ଭାଇନା।
ସେ ଦହି ଫହି ପକେଇକି ପୁରା।
ଲୁଣ ପକେଇଛୁ କି?
ନା।
ପକେଇନି, ଥାଉ।
ଦହି ପକା ହବନି।
ଓ, ଚାଲିବ।
ଅସୁବିଧା ହବ ତାରି ପାଇଁ। ମୁଁ ତ ନିଜ ଦୋଷ କେବେ ନିଜ ଆଡ଼େ ନେବିନି, ତମେ ଜାଣିଛ।
ଲେମ୍ବୁ ଭାଙ୍ଗିଦେବି।
ଆରେ, କାଇଁ ଏମିତି ହଉଛୁ ତୁ? ଆରେ, ପାଣି ହେଇଯିବ ଜାଣିଛୁ, ଟିକେ ଦମ ହେଇସାରିଲା ପରେ ଆଉ କିଛି ଖାଇପାରିବାନି। ପାଣି ହେଇକି ବୋହିଯିବ ତଳକୁ। କିଛି ପକାନି।
ରହ।
ସାଲାଡଟା ଶେଷରେ କରନ୍ତି। ସେଥିପାଇଁ କହିଲି ତୁ ଦହି ପକେଇଲୁନି ଆଉ ଲୁଣ ଫୁଣ କିଛି ପକା। ଭଲ ଲାଗୁଛି ଜାଣିଛୁ ଟି? ହେଲେ ଗୀତ ଶିଖିନୁ ବଢ଼ିଆ। ହଁ, ମତେ ଭଲ ଲାଗୁଛି, ଭାଇନା ତ ଶିଖିନି। ହଁ, ଚଳିବ। ଅଛି।
କେତେ ଷ୍ଟ୍ରଗଲ୍ କରିକି ଆମେ ଦମ ଦଉଛୁ, ପବନ ହଉଥିଲା ବୋଲି। କୋଉ ଭିତରେ ଦମ ଦିଆହଉଛି ଦେଖନ୍ତୁ। ଦମ ଦିଆ ସରିଲେ ଖାଇକି ଯିବୁ ଆଉ।
ଆସ ଭାଇନା, ଯିବା, ଆସ ଟିକେ ଧୋଇକି ଆସିବା।
ଏକେ ତୋ ଦାୟିତ୍ୱ ରହିଲା, ପୋଡ଼ିବନି ଯେମିତି, ନହେଲେ ମାରି ପକେଇବି।
ରଖିଲି ଭାଇନା। ଭାଇନା, ସାବୁନ କୋଉଠି ରଖିଲି?
ସାବୁନ ନାଇଁ, ସିଏ ଥାଉ, ସିଏ ଥାଉ।
ଟିକେ କଥା ହେଇଥାନ୍ତେ। ଆରେ, କୋଉଠିକା ପିଲା କହିଥାନ୍ତେ କି କ'ଣ?
ଆଗେ ଟିକେ ବାହାରେ ପକେଇବ।
ଏଟା ଦମଟା ଶୁଖିନି ରେ, ହେଇନି।
ହେଇନି ନା?
ନା, ଏଇଟା ଶୁଖି ଯାଇଥାନ୍ତା ଆଉ ଟିକେ।
ଆଉ ଟିକେ ଦେଇଥାନ୍ତି।
ହୁଁ?
ଆଉ ଟିକେ ଦବା।
ଆଉ କ'ଣ ଦବା? ଗାଡ଼ି ଫାଡ଼ି ସବୁ ସେଠି ନେଇଯାଇଥାନ୍ତେ, ସବୁ ସେଠି ହଉଥାନ୍ତା, ଖାଲି ଖାଉଥାନ୍ତେ ହେଲା। ଯଦି କ'ଣ ହେଇଥାନ୍ତା
ଅପଡାଉନ୍ ଯୋଉ ହେଲା ହଉ ଯାହା।
ହେଇଛି କି? ଭଲ ଲାଗୁନି?
ଭଲ ହେଇଛି। ରାଗ ଟିକେ ଅଧିକ ହେଇଯିବ, ଅଧିକ ରାଗ।
ରାଗ ଅଧିକ ହେଇଯିବ। ଲୁଣ ଠିକ୍ ଅଛି ନା?
ଲୁଣ ଠିକ୍ ଅଛି, ବଢ଼ିଆ ଅଛି। ଆଉ କେମିତି କ'ଣ କଲେ ଟିକେ କୁହ ଟିକେ।
ଏ ଘରେ ଆଳୁ କେମିତି ସିଝିନି ରେ? ସିଝିଛି, ସିଝିଛି, ଟିକେ ଟାଣ ଅଛି ଆଉ।
ବସ୍।
ଭାଇନା, ଭଲ ହେଇଛି ଟିକେ। ଆଉ ଟିକେ ଦମଟା ହେଇଥିଲେ ହେଇଥାନ୍ତା ନାଇଁ? ଆଉ 5 ମିନିଟ୍ ଭିଡ଼ିଓ ହେଉଛି।
ଛାଡ଼।